ହ୍ୟାଲୋ ଏଭ୍ରିୱାନ୍, ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ମୋର ଇଭିନିଂରୁ ନାଇଟ୍ ରୁଟିନ୍ ସେୟାର କରିବି। ଏବେ ଇଭିନିଂ ଟାଇମ୍ ହେଇଛି, ତ ମୁଁ ଭାବିଲି ଆଜି ବ୍ରେଡ଼୍ ପିଜା ବନେଇଦିଏ। ମାନେ ବହୁତ ସିମ୍ପଲ୍ ଉପାୟରେ ହିଁ ବନାଉଛି, ବେଶୀ କିଛି ଏଥିରେ ଇନଗ୍ରିଡ଼ିଏଣ୍ଟସ୍ ମୁଁ ୟୁଜ୍ କରୁନି। ଆଉ ଘରେ ବେସିକ୍ ଇନଗ୍ରିଡ଼ିଏଣ୍ଟ ମୋ ପାଖରେ ଯାହା ଯାହା ଅଛି, ମୁଁ ସେଥିରେ ହିଁ ନେଇକି ବ୍ରେଡ଼୍ ପିଜା ବନେଇବି। ତ ଆପଣ ଦେଖିଲେ, ଏଇଟା ବ୍ରାଉନ୍ ବ୍ରେଡ଼୍ ଅଛି, ଆପଣ ହ୍ୱାଇଟ୍ ବ୍ରେଡ଼୍ରେ ବି କରିପାରିବେ। ଆଉ ଏଇଟା ପିଜା ପାସ୍ତା ସସ୍ ମୋ ପାଖରେ ଥିଲା, ତ ମୁଁ ତାକୁ ବି ନେଇଗଲି। ଆଉ ପ୍ରଥମେ ସେଥିରେ ମୁଁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିକି ମାନେ ସସ୍କୁ ଲଗେଇଦେବି। ଏଠି ବୁବୁ ମୋତେ ହେଲ୍ପ କରୁଛି, ଆଉ ତାର ତ ଏଇଗୁଡ଼ା ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ। ମାମାଲି କିନ୍ତୁ ଭଲ ପାଏନି ଖାଇବା ପାଇଁ ଏତେ, ତାର ବ୍ରେଡ଼୍ ଜାମ୍ ହେଲେ ହେଲା। ତ ବୁବୁ ଏଠି ମୋତେ ଟିକେ ଟିକେ ସସ୍ ଦେଇକି ଏଠି ହେଲ୍ପ କରୁଛି। ତ ମୁଁ ଏଠି ଭଲ ଭାବରେ ସସ୍କୁ ଏଠି ଲଗେଇଦେବି, ସ୍ପ୍ରେଡ଼୍ କରିକି ଚାରିପଟେ। ଲଗେଇ ସାରିଲା ପରେ ତା ଉପରେ ମୁଁ ସେଥିରେ ବଟର୍ ବି ଗ୍ରେଟ୍ କରିକି ପକେଇଦେବି। ତ ଆପଣମାନେ ଦେଖନ୍ତୁ। ତ ଏଇଟା ବଟର୍ ଅଛି ଅମୁଲର, ତ ମୁଁ ତାକୁ ଗ୍ରେଟ୍ କରିକି ପକାଉଛି। ଡାଇରେକ୍ଟ ଫ୍ରିଜ୍ରୁ କାଢ଼ିକି ମୁଁ ଦେଉଛି, ତ ଭଲ ଭାବରେ ସେ ହେଉନି, ତାକୁ ବି ପକାଇଦେଲି। ତାପରେ ଏଇଟା ପିଜା ସିଜନିଂ ଅଛି, ଆଉ ଏଇଟା ଦେଲେ ଆମର ଆପଣମାନେ ଯେଉଁ ବ୍ରେଡ଼୍ ଯେଉଁ ପିଜା ବନେଇବେ, ଏଇଟା ବଢ଼ିଆ ବାସ୍ନା ହେବ, ପୁରା ପିଜା ଭଳିଆ ବାସ୍ନା ଆସିବ ପିଜା ସିଜନିଂଟା। ତ ତାକୁ ବି ସବୁଥିରେ ଟିକେ ଟିକେ ମୁଁ ଦେଇଦେଲି। ଦେଇ ସାରିଲା ପରେ ଏଥିରେ ମୋ ପାଖରେ ମଜରେଲା ଚିଜ୍ ଥିଲା, ମୁଁ ଦେଉଛି। ଆପଣମାନଙ୍କ ପାଖରେ ଯଦି ଅମୁଲର ଚିଜ୍ ଆସୁଛି ସ୍କୋୟାର ସାଇଜ୍ର, ସେଇଟା ଥିଲେ ଦେଇଦେବେ। ଆଉ କର୍ନ ଥିଲେ ବି ଦେଇପାରିବେ, ପିଆଜ ଦେଇପାରିବେ, ସିମଲା ମିର୍ଚ ଦେଇପାରିବେ, ଆପଣଙ୍କ ଇଚ୍ଛା। ବଟ୍ ମୋ ପାଖରେ କିଛି ନଥିଲା ସେମିତି ଦେବା ପାଇଁ, ତ ମୁଁ ଓନ୍ଲି ଚିଜ୍ରେ ହିଁ କରିଦେଲି। ତ ଚିଜ୍ଟା ପିଲାମାନଙ୍କୁ ପସନ୍ଦ, ଖାସ୍ କରିକି ମୋ ବୁବୁକୁ ପସନ୍ଦ, ସେଥିପାଇଁ ମୁଁ ଏଥିରେ ଦେଇଦେଲି। ତାପରେ ଏପଟେ ମୁଁ ଓଭନ୍ ଓଟିଜିକୁ ମୁଁ ହିଟ୍ କରିନେଇଥିଲି 10 ମିନିଟ୍ ପାଇଁ, 160 ଆଉ 180 ଡିଗ୍ରୀରେ 10 ମିନିଟ୍ ପାଇଁ ମୁଁ ପ୍ରି ହିଟ୍ କରିନେଇଥିଲି। ତ କଲା ପରେ ତାପରେ ଏବେ ତାକୁ ସେଥିରେ ରଖିଦେବି। ଟୋଟାଲ୍ ମୋତେ 15ରୁ 20 ମିନିଟ୍ ଲାଗିଲା ତାକୁ ପିଜା ଯେଉଁ ସରି ବ୍ରେଡ଼୍ ପିଜାକୁ ବେକ୍ କରିବା ପାଇଁ। ତ ମୁଁ 20 ମିନିଟ୍ ଟାଇମ୍ ଦେଇଦେଲି, ଦେଇକି ତାକୁ ପୁରା ଛାଡ଼ିଦେବି। ଛାଡ଼ି ସାରିଲା ପରେ ଏପଟେ ମୁଁ ଚା ବନେଇବା ପାଇଁ ଚା ବନେଇବି, କାହିଁକିନା ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ତାଙ୍କୁ ଦେଇଦେବି, ମାମାଲି ତ ଖାଇବନି, ବୁବୁ ଖାଇବ। ତାପରେ ଏପଟେ ମୁଁ ଚା ବନେଇଦେବି। ମୁଁ ଟୋଟାଲ୍ 15ରୁ 20 ମିନିଟ୍ ଏଠି ଓଟିଜିରେ ରଖିଲି, କାହିଁକିନା ଚିଜ୍ଟା ଯେଉଁ ମେଲ୍ଟ କରିବା ପାଇଁ ଯେତିକି ଟାଇମ୍ ଲାଗିଲା, ମୁଁ ସେତିକି ଟାଇମ୍ ରଖିଛି। ଯଦି ବେଶୀ ରଖିଥାନ୍ତି, ତାହେଲେ ସେ ପୁରା ଟାଇଟ୍ ହେଇଯାଇଥାନ୍ତା, ମାନେ ହାର୍ଡ଼ ହେଇଯାଇଥାନ୍ତା। ତ ସେଥିପାଇଁ ନରମ ନରମ ଅଛି, ସଫ୍ଟ ଅଛି। ଚିଜ୍ ତ ପୁରା ଭଲ ଭାବରେ ମେଲ୍ଟ ହେଇଯାଇଛି। ମୁଁ ଗୋଟେ ଆପଣମାନଙ୍କୁ ଏଠି ଦେଖେଇ ଦେଉଛି। ଆଉ ଯେତେ ସମୟ ମେଲ୍ଟ ହେବା ପାଇଁ ଟାଇମ୍ ଲାଗିଲା, ମୁଁ ସେତିକି ସମୟ ହିଁ ରଖିଲି। ବାକି ଦେଖନ୍ତୁ, ଆଉ ମୁଁ ବି ଗୋଟେ ଟେଷ୍ଟ କଲି, ମୋତେ ବି ଭଲ ଲାଗିଲା। ମୋତେ ଚିଜ୍ ଫିଜ୍ ମୋତେ ବି ଭଲ ଲାଗେନି, ବଟ୍ ସେଥିରେ ମୁଁ ଗୋଟେ ଖାଇଲି। ଆଉ ବାକି ଏଠି ମୁଁ ପ୍ଲେଟିଂ କରିନେବି, ପ୍ଲେଟିଂ କରି ତାଙ୍କୁ ଦେଇଦେବି। ବୁବୁ ତାକୁ ଖାଇବ ଓନ୍ଲି, ମାମାଲି ଖାଇବନି। ମାମାଲିକୁ ଅଲଗା ବ୍ରେଡ଼୍ ଜାମ୍ ଦେବି। ଆଉ ହଜବେଣ୍ଡ ଆସିବା ଟାଇମ୍ ହେଇଗଲାଣି, ଯଦି ଆସିବେ ତାହେଲେ ତାଙ୍କ ପାଇଁ ବି ଗୋଟେ ଦୁଇଟା ଗୋଟେ ରଖିଦେବି। ସିଏ ତ ବେଶୀ ଖାଆନ୍ତିନି, ଓନ୍ଲି ଗୋଟେ ରଖିବି, ମୁଁ ଗୋଟେ ଖାଇବି, ବାକି ତିନିଟା ବୁବୁକୁ ଦେଇଦେବି। ନା ତାର ବହୁତ ଫେଭରାଇଟ୍। ଯଦି ତାକୁ ରେଗୁଲାର ବି ଏମିତି ଦିଆଯାଏ, ସେ ଏମିତି ବ୍ରେଡ଼୍ ପିଜା ହେଉ, ବ୍ରେଡ଼୍ ସ୍ୟାଣ୍ଡୱିଚ୍ ହେଉ, ସେ ଖାଇବ, ତାର କିଛି ଅବଜେକ୍ସନ୍ ନାହିଁ। ଆଉ ସେ ବହୁତ ଭଲ ପାଏ। ତ ଏଠି ଆସିଲି, ମୁଁ ବି ଗୋଟେ ଖାଇଦେଉଛି, ଖାଇକି ଚା ପିଇଦେବି, ବାକି ସିଏ ଖାଇବ, ଗୋଟେ ରଖିଦେବ ତା ବାପାଙ୍କ ପାଇଁ। ଏଠି ମାମାଲି ଖାଉନି, ତ ସେଥିପାଇଁ ତାକୁ ମୁଁ କହିଲି ତୁ ରଖିଦେ, ବାପା ଆସନ୍ତୁ, ତାକୁ ଜବରଦସ୍ତି କହିବେ। ତ ଖାଇସାରିଲା ପରେ ଆସିଗଲି ମୁଁ କିଚେନ୍କୁ। ଆଜି ମୁଁ ପଞ୍ଜାବୀ ଷ୍ଟାଇଲରେ ବନେଇବି ଛୋଲେ ମସଲା। ଆଉ ମୁଁ ଏଠି ତ ଦିଲ୍ଲୀରେ ରହୁଛି, ଯେତେ ଦିନ ହେଲା ରହିଲିଣି ଏଠି, ମୁଁ ପ୍ରାୟ ଦେଖେ ଯେ ଏଠି ଛୋଲେ ଯେଉଁଟା ତିଆରି କରନ୍ତି ସେମାନେ, ଯେଉଁଠି ବି ଆପଣ ରୋଡ଼ ସାଇଡ଼୍ରେ ଖାଆନ୍ତୁ, ଯେଉଁ ରେଷ୍ଟୁରାଣ୍ଟକୁ ଯାଆନ୍ତୁ, ଏମିତି କଳା କଳା ଛୋଲେ ମିଳେ। ମୁଁ ପଚାରିଲି ଥରେ ଜଣେ, ମାନେ ଗୋଟେ ଯାଇଥିଲି ରୋଡ଼ ସାଇଡ଼୍ରେ ଯେଉଁମାନେ କରନ୍ତି ଛୋଲେ କୁଲଚା ହେଲା, ଛୋଲେ ଭଟୁରେ ହେଲା, ମୁଁ ତାଙ୍କୁ ପଚାରିଲି ତ ଆପଣଙ୍କ ଛୋଲେଟା କାହିଁ କଳା ଦେଖାଯାଉଛି? ସେମାନେ କହିଲେ ଯେ ଏଥିରେ ଚା ପତିର ଚା ଦିଆହେଉଛି। ମୁଁ କହିଲି ଚା ଦିଆହେଉଛି? କହିଲେ ହଁ, ଥରେ ଏମିତି ତିଆରି କର, କରିକି ଟେଷ୍ଟ କର, ଦେଖିବେ କେମିତି। ମୁଁ ତ ଖାଏ ବାହାରେ, ବଟ୍ କେବେ ଘରେ ତିଆରି କରିନଥିଲି ଏମିତି। ହଁ, ଘରେ ତିଆରି କରିଛି ଆଗରୁ, ଯେତେବେଳେ ପଚାରିଲି ତାଙ୍କୁ ସେମାନେ କହିଲେ, ତାପରେ ମୁଁ ଘରେ ତିଆରି କରିଥିଲି। ତ ଆଜି ମୁଁ ତାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଏଥିରେ ଛୋଲେ ଭଟୁରେ ସହିତ ଖାଇପାରିବେ, କୁଲଚେ ସହିତ ଖାଇପାରିବେ। ତ ଦେଖିଲେ ଆପଣମାନେ, ମୁଁ ଚାକୁ ଗୋଟେ କପ୍ ପାଣିରେ ଗୋଟେ ଚାମଚ ଚା ପତି ପକାଇ ତାକୁ ପୁରା ଭଲ ଭାବରେ ଫୁଟେଇ ନେଲି। ଫୁଟେଇ ନେଲା ପରେ ଏଠି ଛୋଲେକୁ ମୁଁ ପୁରା ସକାଳୁ ଭିଜେଇ ଦେଇଥିଲି। ବେଶୀ ସମୟ ଭିଜେଇବାକୁ ପଡ଼ିବ, ଛୋଲେ ହଉ ରାଜମା ହଉ। ତ ତାକୁ ଭିଜେଇକି ପୁରା ଭଲ ଭାବରେ ଧୋଇକି ଏଠି ଦେଇଦେଲି। ଆଉ ଯେଉଁ ଚା ଫୁଟେଇଥିଲି, ଚା କରିଥିଲି, ତାକୁ ବି ଦେଲି। ଆଉ ପାଣି ଦେଲି, ଟିକେ ଅଧିକା ଦେଲି, କାହିଁକିନା ଯଦି ଆପଣ ଅଧିକା ପାଣି ନ ଦେଇକି ସିଝେଇବେ, ଅଳ୍ପ ଦେବେ, ତାହେଲେ ଛୋଲେ ପୁରା ଖୋଲିଯିବ। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଆଉ ଯେ ହାଫ୍ ଟି ସ୍ପୁନ୍ ଦେଇଦେଲି ଖାଇବା ସୋଡ଼ା, ବେକିଂ ସୋଡ଼ା ଯେଉଁଟା ଦେଲି, ନହେଲେ ଜମା ସିଝିବନି ଜଲ୍ଦି, ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ହାଫ୍ ଚାମଚ ବେକିଂ ସୋଡ଼ା ଦେଇଦେଲି। ତାକୁ ଏବେ ଗ୍ୟାସ୍ରେ ବସେଇଦେବି। ବସେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବି, ବାକି ଗ୍ୟାସ୍କୁ ପୁରା ଲୋ କରିକି 4ଟାରୁ 5ଟା ସିଟି ଦେବି। ତାପରେ ସେ ଯାଇକି ଭଲରେ ସିଝିବ, ନହେଲେ ଜମା ବି ସିଝିବନି।
ତ ସେଇ ସିଝିବା ସମୟରେ ଏପଟେ ମୁଁ 2ଟା ପିଆଜ ନେଇଛି, ତାକୁ ମୁଁ ଫାଇନଲି ଚପ୍ କରିଯିବି। ଆପଣ ପେଷ୍ଟ ବି ୟୁଜ୍ କରିପାରିବେ ଏଥିରେ, ପେଷ୍ଟ ବା ଏମିତି ଫାଇନଲି ଚପ୍ ହେବା ଦରକାର, ଆଉ ଖଣ୍ଡ ଖଣ୍ଡ ରହିଲେ ଏଥିରେ ଭଲ ଲାଗେନି। ତ ସେଇ ହିସାବରେ ମୁଁ ଏଠି କାଟିକି 2ଟା ପିଆଜ ନେଇଯିବି। ନେଇସାରିଲା ପରେ ତାକୁ ପୁରା ଭଲ ଭାବରେ ଚୁନ ଚୁନ କରିକି କାଟିନେବି। ପିଆଜ ଫାଇନଲି ଚପ୍ କରିସାରିଲା ପରେ ଏଠି ମୁଁ 2ଟା ଟମାଟୋ ବି ନେଇଛି, ତାକୁ ବି ଫାଇନଲି ଚପ୍ କରିବି। ଏଥିରେ ଆପଣ ଫାଇନଲି ଚପ୍ ନହେଲେ ପୁରା ସବୁ ପେଷ୍ଟ ୟୁଜ୍ କରିପାରିବେ, ପିଆଜର ପେଷ୍ଟ, ଟମାଟୋର ପେଷ୍ଟ, ଅଦା ରସୁଣ ପେଷ୍ଟ, ଏ ତିନିଟା ସବୁ ପେଷ୍ଟ ବି ଆପଣମାନେ କରିପାରିବେ। ବଟ୍ ଏଠି ମୁଁ ପୁରା ଫାଇନଲି ଚପ୍ କରିନେଉଛି ଚପରରେ, ତ ବହୁତ ଭଲ ହେବ ଏଥିରେ, ମୁଁ ସେଥିପାଇଁ କରିନେଉଛି। 2ଟା ଟମାଟୋ ଦେଇଛି ମିଡ଼ିୟମ୍ ସାଇଜ୍ର, ଆଉ 2ଟା ପିଆଜ ବି ନେଇଥିଲି ମିଡ଼ିୟମ୍ ସାଇଜ୍ର, ତାକୁ ବି ମୁଁ ଏଠି ଫାଇନଲି ଚପ୍ କରିନେବି। କରିସାରିଲା ପରେ ଇଏର ଗୋଟେ ଏକ୍ସଟ୍ରା ମସଲା ଦରକାର ହୁଏ, ସେଇଟା ବି ମସଲା ତିଆରି କରିବେ, ଯେଉଁଟାକି ଛୋଲେର ଫ୍ଲେଭର୍ ବଢ଼ାଏ, ଆଉ ପଞ୍ଜାବୀ ଷ୍ଟାଇଲର ଛୋଲେରେ ଏଇ ମସଲା ହିଁ ଦିଆହୁଏ, ତ ସେଥିପାଇଁ। ତ ଏଠି ଗୋଟେ ପ୍ୟାନ୍ ନେଇଗଲି, ପ୍ୟାନ୍ ନେଲା ପରେ ଏଠି ଗୋଟେ କାଶ୍ମୀରୀ ରେଡ଼୍ ଚିଲି ନେଇଗଲି, ଆଉ ଏଥିରେ ମୁଁ ଦେବି ଗୋଟେ ବଡ଼ ଚାମଚ ଧନିଆ, ଏଇଟା ଗୋଟେ ଧନିଆ ଅଛି, ଆଉ ହାଫ୍ ଚାମଚ ଦେଲି ଏଠି ସୌମ୍ପ ଯେଉଁଟା ପାନମଧୁରୀ, ଆଉ 10-12ଟା ଦେଲି ଯେଉଁ ଗୋଲମରିଚ, ଆଉ ଗୋଟେ ବଡ଼ ଇଲାଇଚି ମାନେ ଗୁଜୁରାତି, ଆଉ ଗୋଟେ ଚାମଚ ଜିରା, ଆଉ ଏତିକି ଦେଇକି ମୁଁ ତାକୁ ଭାଜିବି। ଏଇଟା ହେଉଛି ତାର ମେନ୍ ମସଲା। ଏଇଟା ଆକ୍ଚୁଆଲି ଅଧିକା ଅଧିକା ଟିକେ ଅଛି, ମୁଁ ଏହାର ଅଧା ୟୁଜ୍ କରିବି, ବାକି ଅଧା ମୁଁ ପରେ କେବେ ୟୁଜ୍ କରିଦେବି। ଦେଖିବୁ ଟିକେ ବାସ୍ନା ଆସିଲା ଯାଏଁ ବା ଟିକେ ତାର କଲର୍ ଚେଞ୍ଜ ହେଲା ଯାଏଁ, ଗୋଟେ ବଢ଼ିଆ ବାସ୍ନା ଆସିବ, ଟିକେ ଫ୍ରାଏ ହେଇଗଲେ ୟାର ବାସ୍ନା ଆସିବ, ସେଥିପାଇଁ ଆମେ ତାକୁ ଏଠି ଫ୍ରାଏ କରିନେବା। ଦେଖନ୍ତୁ ୟାର କଲର୍ ବି ଚେଞ୍ଜ ହେଇଗଲାଣି। ତ ଏବେ ମୁଁ ତାକୁ ରଖିଦେବି ଥଣ୍ଡା ହେବା ପାଇଁ। ଥଣ୍ଡା କରିସାରିଲା ପରେ ଆମେ ତାର ପାଉଡ଼ର ମସଲା ବନେଇବା, ଗରମ ଗରମ କରିବେନି ଜମା ବି, ଆଉ ତାର ଏୟାର ନେଇକି ଛିଟକି ପଡ଼ିବ। ତ ଥଣ୍ଡା ହେଲା ପରେ ଆମେ ତାକୁ ଏଠି ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏଠି ସେପଟେ ମସଲା ସବୁ ମୁଁ ରେଡ଼ି କରିଦେଲି। ଅଦା ରସୁଣ ପେଷ୍ଟ ଅଲରେଡ଼ି ମୋ ପାଖରେ ଅଛି, ମୁଁ ଷ୍ଟୋର୍ କରିକି ତ ରଖେ, ଯେମିତି କହିଛି ଆପଣମାନଙ୍କୁ। ତ ଏଠି ଗୋଟେ କଡ଼େଇ ଗରମ କରିକି ସେଥିରେ ଗୋଟେ ଚାମଚ ତେଲ ଦେଇଦେଲି। ସୋରିଷ ତେଲରେ ମୁଁ କରୁଛି, ଆପଣ ଯେକୌଣସି ତେଲରେ କଲେ ବି ଚଳିବ। ତ ଏଠି 2ଟା ତେଜପତ୍ର ନେଇଗଲି, ଗୋଟେ ଚାମଚ ଜିରା, ତାକୁ ଟିକେ ତେଲରେ ଭଲ ଭାବରେ ଭାଜିଦେବି। ସେ ଭାଜି ହେଇସାରିଲା ପରେ ସେଥିରେ ମୁଁ ଯେଉଁ ପିଆଜ ଚପ୍ କରି ରଖିଥିଲି ତାକୁ ଏଠି ଦେଇଦେବି। ଏଇ ଛୋଟ ଛୋଟ ପିଆଜ ଅଛି, ବହୁତ ଜଲ୍ଦି ଫ୍ରାଏ ହେଇଯିବ, ତ ଏଠି ବେଶୀ ସମୟ ଲାଗିବନି, 1-2 ମିନିଟ୍ ଫ୍ରାଏ କରିବି। ହେଲା ପରେ ତାର କଲର୍ ଚେଞ୍ଜ ହେଲା ଯାଏଁ ତାକୁ ଟିକେ ଫ୍ରାଏ କରିଦେବି। ତାପରେ ମୁଁ ସେଥିରେ ବାକି ମସଲା ଆଡ଼୍ କରିନେବି। ଗୋଟା ମସଲା ଯେଉଁ ଆମେ ଫ୍ରାଏ କରିଥିଲେ ଇଏ ଥଣ୍ଡା ହେଇଗଲାଣି। ତ ଏବେ ମୁଁ ତାକୁ ପୁରା ଭଲ ଭାବରେ ନୁହେଁ, ଖଦ ଖଦଡ଼ିଆ କରିକି ଆପଣମାନେ ବ୍ଲେଣ୍ଡ କରିପାରିବେ। ଆଉ ଏଠି ପିଆଜ ହେଇଗଲା ପରେ ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି। ଆପଣ ଗ୍ରେଟ୍ କରିକି ବା ଛେଚିକି ବି ନେଇପାରିବେ। ଏଇଟା ମୁଁ ଅଧା ଥିଲା ପେଷ୍ଟ, ଆଉ ତାକୁ ମିଶେଇକି ଦେଇଦେଲି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଦେଇସାରିଲା ପରେ ତାକୁ ବି ଆମେ 1ରୁ 2 ମିନିଟ୍ ଫ୍ରାଏ କରିବା, କାହିଁକିନା ତାର କଞ୍ଚା ସ୍ମେଲ୍ ଅଦା ରସୁଣ ପେଷ୍ଟ ଯିବା ଯାଏଁ ସେତିକି ଯେତିକି ସମୟ ଲାଗିବ ସେତିକି ସମୟ ଆପଣମାନେ ତାକୁ ଫ୍ରାଏ କରିନେବେ। ଏଠି ଦେଖିପାରୁଥିବେ ଫ୍ରାଏ ହେଇଗଲାଣି, ମାନେ ତେଲ ସେପାରେଟ୍ ହେଇଗଲାଣି। ଦେଖିପାରୁଥିବେ, ମାନେ ତେଲ ଯେତେବେଳେ ସେପାରେଟ୍ ହେବ ଆପଣ ଜାଣିବେ ଯେ ମସଲା ହେଇଗଲା ବୋଲି। ତ ମସଲା ହେଇଗଲା ପରେ ଏଠି ଯେଉଁ ଟମାଟୋକୁ ମୁଁ ଏଠି ଚପ୍ କରି ରଖିଥିଲି ତାକୁ ବି ଏଥିରେ ଆଡ଼୍ କରିଦେଲି। ଆଉ ଏକୁ ସଫ୍ଟ ହେବା ପାଇଁ ଜଲ୍ଦି ମୁଁ ଏଥିରେ ଲୁଣ ହାଫ୍ ଟି ସ୍ପୁନ୍ ଆଡ଼୍ କରିଦେଲି। ହାଫ୍ ଟି ସ୍ପୁନ୍ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରି କଭର୍ କରିଦେବି, ସେ ପୁରା ସଫ୍ଟ ହେଇଯିବ। ତାପରେ ଆମେ ସେଥିରେ ବାକି ମସଲା ସବୁ ଆଡ଼୍ କରିନେବା। ସେପଟେ ମସଲା କଷୁଥିବା ସମୟରେ ଏପଟେ ମୁଁ ଭାତ ବି ବସେଇ ଦେଇଛି, କାହିଁକିନା ଛୋଲେ, ରାଜମା, ମଟର ତରକାରୀ ଯାହା ବି ହେଲେ ଆମର ଭାତ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ତ ଏଠି ମୁଁ ଭାତ ଆଜି କିଛି କରିବିନି, ଓନ୍ଲି ଛୋଲେ ତରକାରୀ କରିବି, ଟମାଟୋ ବାଇଗଣ ଭର୍ତ୍ତା କରିଦେବି, ଆଳୁ ଆଉ ଭାତ ତରକାରୀ ଏତିକି। ତାପରେ ସେପଟେ ଭାତ ବସେଇ ସାରିଲା ପରେ ଏପଟେ ଦେଖିପାରୁଥିବେ ମସଲା ଆମର କେମିତି ତେଲ ସେପାରେଟ୍ ହେଲାଣି, ମାନେ ଇଏ ବି ହେଇଗଲାଣି। ତ ଏଥିରେ ମୁଁ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେବି, ଆଉ କିଛି ନୁହେଁ। ବାକି ଆମେ ଯେଉଁ ଭାଜିକି ଯେଉଁ ପାଉଡ଼ର ବନେଇଛନ୍ତି ମସଲା ପାଉଡ଼ର, ସେଇ ମସଲା ପାଉଡ଼ର ଏଠି ମୁଁ ହାଫ୍ ଦେବି, ଆଉ ହାଫ୍ ମୁଁ ରଖିଦେବି, କାହିଁକିନା ଅଧିକା ହେଇଯିବ ଇଏ। ଦେଖିପାରୁଥିବେ କେମିତି ଖଦ ଖଦଡ଼ିଆ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ଆହୁରି ପ୍ଲେନ୍ ହେବ, ବଟ୍ ମୁଁ ଏତିକି ହିଁ କରିକି ତାକୁ ଛାଡ଼ିଦେଲି। ଆଉ ଏମିତି ହିଁ ପକେଇଲେ ହିଁ ଭଲ। ତ ତାକୁ ପକେଇ ସାରିଲା ପରେ ଏବେ ତାକୁ ମୁଁ ଆଉ ଟିକେ ବେଶୀ କଷିବିନି, କାହିଁକିନା ସବୁ ଅଲରେଡ଼ି ମସଲା କଷା ହେଇଯାଇଛି। ତ ଓନ୍ଲି 30 ମିନିଟ୍ସ ମୁଁ ତାକୁ ଟିକେ କଣ୍ଟିନ୍ୟୁ ମିକ୍ସ କରିଦେବି, ତାପରେ ସେ ମସଲା ହେଇଯିବ। ହେଇଗଲା ପରେ ଆମେ ଯେଉଁ ଛୋଲେ ରଖିଛନ୍ତି ତାକୁ ଏଠି ଆମେ ଆଡ଼୍ କରିଦେବା। ଦେଖନ୍ତୁ ଏଠି ହେଇଗଲାଣି। ଆଉ 30 ସେକେଣ୍ଡ ମୁଁ ଏଠି କଷିଦେଲି ମସଲାକୁ। ତ ଏବେ ଯେଉଁ ଛୋଲେ ମୁଁ ରଖିଛି ସିଝେଇକି ତାକୁ ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ କେତେ ସୁନ୍ଦର ଛୋଲେ ସିଝିଛି, ଆଉ ଏତିକି ହିଁ ସିଝିବା ଦରକାର। ଏଇଟା କଳା କଳା ଦେଖାଯାଉଛି, ଓନ୍ଲି ଚା ଦିଆହେଇଛି ତ ସେଥିପାଇଁ। ଆଉ ତାର ଚା ଦେଲା ପରେ ଛୋଲେର ଫ୍ଲେଭର ବହୁତ ବଢ଼ିଯାଇଥାଏ। ମୁଁ ବି ଜାଣିନଥିଲି, ଯେତେବେଳେ କଲି ମୋତେ ବହୁତ ଭଲ ଲାଗିଲା, ଭାବିଲି ଆପଣମାନଙ୍କ ସହିତ ସେୟାର କରେ। ତ ଏଠି ଦେଖନ୍ତୁ ଆଉ ଟିକେ ପାଣି ଦେଇଦେଲି, କମ୍ ଲାଗୁଥିଲା। ଏବେ ମୁଁ ତାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ବଏଲ୍ ମାନେ ଫୁଟେଇବି।
ତାପରେ ୟାର ଗ୍ରେଭିର କନସିଷ୍ଟାନ୍ସି ପୁରା ମାନେ ଭଲ ଠିକ୍ ହେଇଯିବ। ଆଉ ଷ୍ଟାଣ୍ଡାର୍ଡ଼ ଯେତିକି ରଖିବା କଥା ମୁଁ ରଖିବି। ବାକି ଏବେ ତାକୁ ଲୋ ଫ୍ଲେମ୍ରେ ହିଁ 10 ମିନିଟ୍ ପୁରା କଭର୍ କରିକି ଭଲ ଭାବରେ ବଏଲ୍ କରିବାକୁ ଦେବି। ତ ଏବେ ଛୋଲେ ଯେଉଁ ମୁଁ ସିଝେଇ ରଖିଥିଲି, ତାକୁ ଆମେ ଟିକେ ଚାପି ଚାପି ଦେବା। ଚାପି ଚାପି ଦେଲେ ତାର ଟିକେ ଗ୍ରେଭି ବହଳିଆ ହେଇଯିବ, ନହେଲେ ଏମିତି ଖଡ଼ା ଖଡ଼ା ପୁରା ଗୋଟା ଗୋଟା ଦେଖାଯିବ, ଯେଉଁଟାକି ଭଲ ଲାଗିବନି। ତ ସେପଟେ ଛୋଲେ ହେଇଗଲା ପରେ ଏପଟେ ଦେଖନ୍ତୁ ମୁଁ ବାଇଗଣ ପୋଡ଼ୁଛି, କାହିଁକିନା ବାଇଗଣ, ଟମାଟୋ, ଆଳୁର ଭର୍ତ୍ତାକୁ ବନେଇବି। ତ ଏଇ ପୋଡ଼ି ସାରିଲା ପରେ ତାପରେ ଏଠି ଯେଉଁ ବାକି ବାସନ ଯାହା ସବୁ ରୋଷେଇରେ ଲାଗିଥିଲା, ଯାହା ବି ୟୁଜ୍ ହେଇଥିଲା, ମୁଁ ତାକୁ ଏଠି ସବୁ ଧୋଇ ନେଉଛି। ଏଇ ଟାଇମ୍ରେ ଧୋଇ ନେଲେ ଟାଇମ୍ ବି ସେଭିଂ ହେଇଯିବ। ତାପରେ ବୁବୁର ଏକ୍ଜାମ୍ ଚାଲିଛି, ସେ ପଢ଼ୁଛି, ତ ଏବେ ସେ ଖାଇବେନି, ମନା କଲେ। 10ଟା 10:30 ବେଳକୁ ଖାଇବେ। ଏବେ 9ଟା 10-15 ହେଇଥିବ। ମୋର ମ୍ୟାକ୍ସିମମ୍ ଟାଇମ୍ ଲାଗେ 9ଟା ଯାଏଁ ମୋ ରୋଷେଇ ସରିଯାଇଥାଏ, ଯେତେ ବି ଯାହା ବି ରୋଷେଇ କରେ। ଆଉ ଯଦି ଯେଉଁଦିନ ନନଭେଜ୍ ହେଲେ ଅଧିକ ଟାଇମ୍ ଲାଗିବ, ତ 9:30 ମ୍ୟାକ୍ସିମମ୍ ତ ମୋର ରୋଷେଇ ସରିଯାଇଥାଏ। ତ ଏଠି ଯେତିକି ବାସନ ଅଛି ମୁଁ ତାକୁ ଧୋଇଦେବି, ଧୋଇକି ଭଲ ଭାବରେ ମାଜିଦେବି। ମାଜି ସାରିଲା ପରେ ତାକୁ ଧୋଇଦେବି। ଧୋଇକି ସାଇଡ଼୍ କରିସାରିଲା ପରେ ବାକି ମୁଁ ଆଜି ଛୋଲେ ହେଇଛି ମାନେ ମାମା ଲେଖି ଜଲ୍ଦି ଭୋକ ଲାଗିବ, କାହିଁକିନା ଛୋଲେ, ରାଜମା, ମଟର ତରକାରୀ ହେଲେ ତା'ର ବହୁତ ଭଲ। ତ ସେ ଖାଇବ ଖାଇବ ମୋତେ ମାଗିଲାଣି। ମୁଁ କହିଲି ରହ ଟିକେ, ମୁଁ ବାସନ ଫାସନ ଧୋଇଦିଏ, ତାପରେ ତ ଦେବି। ତ ତାପରେ ସେ ଜଲ୍ଦି ଜଲ୍ଦି ସ୍କୁଲ ଯାଉଛି, ତ ସକାଳୁ ସେ ସବୁଠୁ ଫାଷ୍ଟ ସେ ଯାଏ। ତ ତାକୁ ଜଲ୍ଦି ଖାଇବାକୁ ଦେଇକି 9:30 ସୁଦ୍ଧା ମୁଁ ତାକୁ ଶୋଇ ପକାଏ। ତ ତାକୁ ଏଠି ଖାଇବାକୁ ଦେଇଦେବି। ଦେଇ ସାରିଲା ପରେ ସେ ଖାଇବ। ଆଉ ସେ ଏମିତି ହେଲା ମାନେ ତାକୁ ସେ କେତେ ରୋଷେଇ କଲାଠାରୁ ସେ ଆସି ମୋ ପାଖରେ ଛିଡ଼ା ହେଇଛି, ମୁଁ ଜଲ୍ଦି ରୋଷେଇ କର, ମୋତେ ଦିଅ। ଆଉ ତ ମୁଁ ତାକୁ ଦେଇଦେବି, ସେ ଖାଇଦେବ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଆଜି ଆଉ ଗୋଟେ ରେସିପି ସେୟାର କରିବି, ଯେଉଁଟାକି ମୁଁ ଆପଣମାନଙ୍କୁ ଟିକେ ପରେ କହୁଛି। ତ ରୋଷେଇବାସ ସରିଲାଣି ସବୁ, ବଟ୍ ଏବେ ବୁବୁ ପଢ଼ୁଛି ନା, ଆଉ ଖାଇବେ ହଜବେଣ୍ଡ କହିଲେ ଯେ ଆଉ ଅଧଘଣ୍ଟା ପରେ ଖାଇବେ। ତ ମୁଁ ଏବେ ସନ୍ଧ୍ୟାବେଳେ ଆକ୍ଚୁଆଲି ମୋର କୁକିଜ୍ ବନେଇବାର ଥିଲା, ଆଉ ବଟ୍ ଟାଇମ୍ ହେଲାନି। ଟାଇମ୍ ହେଲାନି ମାନେ ଅର୍ଜେଣ୍ଟ କାମ ଗୋଟେ ମନେ ପଡ଼ିଲା, ତ ମୁଁ ମାର୍କେଟ ପଳେଇଲି। ତ ସନ୍ଧ୍ୟାବେଳେ ହିଁ ମୁଁ ବନେଇଥାନ୍ତି କୁକିଜ୍, ସେଥିପାଇଁ ରୋଷେଇବାସ ସରିଲାଣି, ବଟ୍ ବୁବୁ ପଢ଼ୁଛି, ପରେ ଖାଇବ। ତ ଏବେ ଟାଇମ୍ ଅଛି ଅଧଘଣ୍ଟେ ମୋ ପାଖରେ, ଭାବିଲି କୁକିଜ୍ ବନେଇଦିଏ। ସିମ୍ପଲ୍ କୁକିଜ୍। କୁକିଜ୍ ମାନେ ଯେଉଁଟାକି ନାନ ଖଟେଇ କୁହନ୍ତି। ନାନ ଖଟେଇ ଆକ୍ଚୁଆଲି ଆମ ପଟେ ଆଗରୁ ଯେଉଁ ଆମେ ଛୋଟବେଳେ ନିମିକି ନଡ଼ୁଆ ଖାଆନ୍ତି, ମନେ ଥିବ ଆପଣମାନଙ୍କର, ମୋର ତ ମନେ ଅଛି, ମୁଁ ଖାଇଛି ନିମିକି ନଡ଼ୁଆ ଯେଉଁଟା କୁହନ୍ତି, ମାନେ ଛଣା ନିମିକି ନୁହେଁ, ଯେଉଁଟା ଆସେ ମଇଦାରେ ତିଆରି ହେଇକି ନଡ଼ୁଆ ନିମିକି, ଯେଉଁଟା ରସ୍କ କହୁଛନ୍ତି ଏବେ। ଆଉ ସେଇ ନିମିକି, ସେଇଟା ହିଁ ହିନ୍ଦୀରେ କୁହନ୍ତି ନାନ ଖଟେଇ। ତ ସେଇଟା ମୁଁ ଆଜି ବନେଇବି, ଆଉ ଓଟିଜିରେ ହିଁ ବନେଇବି। ଆକ୍ଚୁଆଲି କେବେଠୁ ଭାବିଲିଣି ମୁଁ କେମିତି କ'ଣ ହେବ, କ'ଣ କରିବି, ମୁଁ ସବୁ ଦେଖିଲିଣି ବହୁତ ସାରା। ଆଉ ତ ଏବେ ମୁଁ ସେଇଟା ତିଆରି କରିବି। ବହୁତ ଜଲ୍ଦି ହେଇଯିବ, ସବୁ ମିକ୍ସ କରିବାର ଅଛି, 15 ମିନିଟ୍ 10 ମିନିଟ୍ ଭିତରେ ଏ କାମ ହେଇଯିବ। ବାକି ବେକିଂରେ ହିଁ 15-20 ମିନିଟ୍ ଲାଗିବ, ଅଧଘଣ୍ଟା ଭିତରେ ସବୁ ରେଡ଼ି ହେଇଯିବ। ତ ଏବେ ଟାଇମ୍ ଅଛି ଅଧଘଣ୍ଟା, ଭାବିଲି ମୁଁ ଆପଣମାନଙ୍କ ସହିତ ସେ କେମିତି ବନାଏ, ସେ କେମିତି ହୁଏ ସେଇଟା କୁକି ନାନ ଖଟେଇଟା ମାନେ ନିମିକିଟା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରେ। ତ ଚାଲନ୍ତୁ କରିବା। ଆଉ ଟାଇମ୍ ଏବେ ଅଛି ତ ସେଥିପାଇଁ। ଆଉ ତାପରେ ଆମେ ଖିଆପିଆ କରିବୁ, ବାକି କାମ ଅଛି, ତାପରେ କିଚେନ୍ କ୍ଲିନିଂ କରିବି, ବାସନ ଧୋଇବି, କାମ ଅଛି ଆଉ ବାକି। ଆଉ ମୁଁ ଭାବିଥିଲି ଖାଇସାରିଲା ପରେ, ବଟ୍ ଏବେ ଟାଇମ୍ ଅଛି ମାନେ କରିଦେବି, ପରେ ଖାଇକି ତାପରେ ପୁଣି କାମ ସାରିବି। ତ ଚାଲନ୍ତୁ ବନେଇବା ଏବେ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ଆକ୍ଚୁଆଲି ସନ୍ଧ୍ୟାବେଳେ ମୁଁ ସବୁ ମେଜରମେଣ୍ଟ କରି ରଖିଥିଲି ଦେଖନ୍ତୁ ବନେଇବା ପାଇଁ। ଗୋଟେ ଅର୍ଜେଣ୍ଟ କାମ ଥିବାରୁ ମୁଁ ମାର୍କେଟ ପଳେଇଲି, ବନେଇ ପାଇଲିନି, ତ ସେଥିପାଇଁ। ତ ଇଏ ହେଲା 1 କପ୍ ମଇଦା, ମୁଁ ତାକୁ ଫ୍ରିଜ୍ରେ ହିଁ ରଖିଦେଇଥିଲି, ସବୁ ମେଜରମେଣ୍ଟ କରିକି ତାକୁ ଫ୍ରିଜ୍ରେ ହିଁ ରଖିଦେଇଥିଲି। ଆଉ ତାକୁ ମୁଁ ପ୍ରଥମେ ଚଲେଇ ଦିଏ। ତାପରେ ଇଏ ହେଲା ହାଫ୍ କପ୍ ବେସନ, ଇଏ ହାଫ୍ କପ୍ ଚିନି, ଚିନି ପାଉଡ଼ର, ସରି, ଚିନି ପାଉଡ଼ର ହାଫ୍ କପ୍। 1 ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ 1 ପିଞ୍ଚ ଲୁଣ।
ସରି ସରି।
ଏତିକି ହିଁ ଟୋଟାଲ୍ ଦେଇଦେଲି। ଇଏ ଚିନିଟା ମାନେ କିଣା ହେଇଥିଲା ବୋଲି ୟାର ମାନେ ଏଇ ଯେଉଁ ମୁଣ୍ଡା ମୁଣ୍ଡା ରହୁଛି, ଲମ୍ସ ରହୁଛି। ବାକି ହେଉଛି ଘରେ କରିଥିଲେ ସେ ରହିନଥାନ୍ତା, ଏତିକି ବାହାରିଲା। ଆଉ ଏକୁ ଚଲେଇବା ନିହାତି ଦରକାର, ତ ଚଲେଇଦେଲି। ତାକୁ ପ୍ରଥମେ ମିଶାଇ ଦେବା। ଏଇ ମେଜରିଂ କପ୍ରେ ହିଁ ମୁଁ ସବୁ ମାପିଛି। ଏଇଟା ହାଫ୍ କପ୍ ଅଛି, ଏଥିରେ ହାଫ୍ କପ୍ ମୁଁ ନେବି ଘିଅ। ଆଉ ଆପଣ ବଟର, ଘିଅ ଏଇ ଦୁଇଟା ଭିତରୁ ଗୋଟେ ୟୁଜ୍ କରିବେ, ତେଲ ଜମା ବି ୟୁଜ୍ କରିବେନି। ଏଥିରେ ମାପି ନେଉଛି। ହାଫ୍ କପ୍ରୁ ଟିକେ କମ୍ ନେଲି ଘିଅ ମୁଁ ଏଠି।
ଏବେ ତାକୁ ଘିଅ ସହିତ ଭଲ ଭାବରେ ମିକ୍ସ କରିବା। ମୁଁ ହାତରେ ହିଁ କରୁଛି, ବେଟର୍ ହେବ। ବେଶୀ ଜୋରରେ ଚକଟିବା ଦରକାର ନାହିଁ, ଜଷ୍ଟ ହାତରେ ହିଁ ଏମିତି ମିକ୍ସ କରିବା ଭଲ ଭାବରେ। ତ ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ସୁଜି ବି 2 ଚାମଚ ପଡ଼ିବ ଏଥିରେ। ଏଇଟା ପୁରା ପତଳା ସୁଜି ଅଛି। ମୋଟା ସୁଜି ଯଦି ଥିବ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେବେ, ନହେଲେ ପତଳା ସୁଜି ନେବେ। ଏଇଟା ବାଇଣ୍ଡିଙ୍ଗ ହେଉନି, ଜଷ୍ଟ ମୁଁ ଭଲ ଭାବରେ ମିକ୍ସ କରିଦେଲି। ତ ଏବେ ମୁଁ 1-2 ଚାମଚ କ୍ଷୀର ପକାଇକି ତାର ଗୋଟେ ଜଷ୍ଟ do ଭଳିଆ ତାର ଟିକେ ବନେଇଦେବା। ତ ମିକ୍ସ ହେଇଗଲା ଇଏ ପୁରା ଭଲ ଭାବରେ। ତ ଏଥିରେ ମୁଁ 3 ଚାମଚ କ୍ଷୀର ଦେଲି। ଏମିତି ହାତରେ ଗୋଲ ଗୋଲ କଲେ ସେ ପୁରା ରାଉଣ୍ଡ ରାଉଣ୍ଡ ହେଇଯାଉଥିବ, ଯେମିତି ଅଟାର ଡୋ ଯେମିତି କଲେ ହାତରେ ଗୋଲ ଗୋଲ ଯେମିତି ହେଇଯାଏ, ସେଇଭଳିଆ ଆମେ ଏଇଟା କରିବା। ଦେଖନ୍ତୁ, ଏମିତି କରିଦେଲି। ଏବେ ତାକୁ ଗୋଲ ଗୋଲ ପେଡ଼ା ଭଳିଆ ବନେଇବା। ତ ତା ପୂର୍ବରୁ ମୁଁ ଓଟିଜି ଅନ୍ କରିଦିଏ, ତାପରେ ପେଡ଼ା
ଓଟିଜି ଅନ୍ କଲା ପରେ ଏଠି ମୁଁ ସେଇ ଯେଉଁ ବେକିଂ ଟ୍ରେକୁ ରେଡ଼ି କରୁଛି। ଆଉ ଏଇଟା ବେକିଂ ଟ୍ରେଟା, ଆଉ ଏଥିରେ ମୁଁ ବଟର୍ ପେପର୍ ଦେଉଛି। ବଟର୍ ପେପର୍ ନଦେଲେ ସେ ଉଠିବନି ତଳେ ଯଦି ଆପଣମାନେ ବେକିଂ ଟ୍ରେ ରଖିବେ। ତ ବଟର୍ ପେପର୍ ଦେଇସାରିଲା ପରେ ତା ଉପରେ ମୁଁ ଅଏଲ୍କୁ ଗ୍ରୀସ୍ କରୁଛି, ଅଏଲ୍ ନା ସରି, ଘିଅକୁ ଗ୍ରୀସ୍ କରୁଛି। ଘିଅ ହିଁ ଗ୍ରୀସ୍ କରିବେ, ନହେଲେ ବଟର୍କୁ ମେଲ୍ଟ କରିକି ଗ୍ରୀସ୍ କରିବେ। ଆଉ ତେଲ ଜମା ଦେବେନି, ତେଲର ବାସ୍ନା ଆସିଲେ ଭଲ ଲାଗିବନି। ସେଥିପାଇଁ ତାକୁ ଏବେ ତେଲ ଭଲ ଭାବରେ, ସରି, ଘିଅ ଭଲ ଭାବରେ ମୁଁ ଗ୍ରୀସ୍ କରିନେବି। ଗ୍ରୀସ୍ କରିସାରିଲା ପରେ ତାପରେ ଆମେ ସେଥିରେ ପେଡ଼ା ବନେଇକି ଛୋଟ ଛୋଟ କରିକି ସେଥିରେ ପେଡ଼ା ବନେଇକି ରଖିବା। ଆଉ ପୁରା ଛୋଟ ଛୋଟ ସାଇଜ୍ର ପେଡ଼ା ବନେଇବେ, ନହେଲେ ସେ ଯେତେବେଳେ ଇଏ ଫୁଲିବ, କାହିଁକିନା ବେକିଂ ପାଉଡ଼ର ପଡ଼ିଛି ମାନେ ସେ ବହୁତ ଫୁଲିକି ବଡ଼ ହେବ। ଯେତିକି ସାଇଜ୍ରେ ଆପଣମାନେ ମୁଁ ବନେଇଲି, ସେ ଡବଲ୍ କି ଡବଲ୍ ଫୁଲିବ ଆହୁରି, ଦେଖିବେ ଆପଣମାନେ ବେକ୍ ହେଇସାରିଲା ପରେ। ଛୋଟ ଛୋଟ କରିବେ ଆଉ ଡିଷ୍ଟାନ୍ସରେ ରଖିବେ, ନହେଲେ ଫୁଲିକି ସେ ଲାଗିଯିବ, ଲାଗିଲା ମାନେ ସେ ଭାଙ୍ଗିଯିବ। ଆଉ ତ ସେଥିପାଇଁ ଛୋଟ ଛୋଟ କରିକି ରଖିବେ ଆଉ ବହୁତ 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 ଡିଷ୍ଟାନ୍ସ ରଖିବେ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ମୁଁ ରଖିବେ, କେମିତି ମୁଁ ବେକ୍ କରିବି। ତ ଆପଣମାନେ ଦେଖନ୍ତୁ, ପ୍ରଥମେ ମୁଁ ସବୁ ପେଡ଼ା ବନେଇ ସାରେ, ତାପରେ ମୁଁ ବେକ୍ କରିବି କେମିତି ଆପଣମାନେ ଦେଖିବେ। ଦେଖନ୍ତୁ, ଏଠି ମୁଁ ସବୁତକ ବନେଇଦେଲି। ଟୋଟାଲ୍ ଏତିକି ହେଲା, ଗୋଟେ କପ୍ ଆଉ ମଇଦା, ହାଫ୍ କପ୍ ବେସନରେ ଏତିକି ହେଇଛି। ଏବେ ମୁଁ ତାକୁ ଓଟିଜିରେ ରଖିଦେବି। ଆଉ କେୟାରଫୁଲି ରଖିବେ, କାହିଁକିନା ବହୁତ ଗରମ ଥିବ ଓଟିଜି ଏବେ, ତ ତାକୁ କେୟାରଫୁଲି ରଖିବେ। ଆପଣ ଚାହିଁଲେ କଡ଼େଇରେ ବି ଯେମିତି ବେକ୍ କରାଯାଏ ସେମିତି ହିଁ କରିପାରିବେ। 30ରୁ 40 ମିନିଟ୍ ଲାଗିବ ଟୋଟାଲ୍, ଅଧଘଣ୍ଟା କି 40 ମିନିଟ୍ ଭିତରେ ରେଡ଼ି ହେଇଯିବ। ଆଉ ତ କଡ଼େଇରେ ବି ଆପଣମାନେ ତଳେ ବାଲି ଦେଇକି ଯେମିତି କରନ୍ତି, ନହେଲେ ନନଷ୍ଟିକ୍ କରେଇ ଥିବ ଯଦି ଆପଣମାନଙ୍କର, ଡାଇରେକ୍ଟ ନନଷ୍ଟିକ୍ କରେଇ ଉପରେ ଷ୍ଟାଣ୍ଡ ଗୋଟେ ରଖି ୟାକୁ ରଖିପାରିବେ। ଆଉ ତ ଏମିତି ହେଇଯିବ ସେ। ତ ଏଠି ଓନ୍ଲି ମୁଁ ଦେଲି 20 ମିନିଟ୍ ଦେଲି, ଆଉ 180 ଡିଗ୍ରୀରେ 20 ମିନିଟ୍ ମୁଁ ବେକ୍ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ବେକ୍ ହେଇଛି। ଏତେ ଡିଷ୍ଟାନ୍ସ ରଖିଲା ପରେ ବି ଲାଗିଯାଇଛି ଗୋଟେ, ଆପଣମାନେ ଦେଖିପାରୁଥିବେ ମଝିରେ। ଆଉ କେତେ ସୁନ୍ଦର ବେକ୍ ହେଇଛି ଦେଖନ୍ତୁ, ତଳ ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି, ଉପରେ କେମିତି ଅଳ୍ପ ଅଳ୍ପ ବେକ୍ ହେଇଛି, ଏମିତି ହେବ। ଆଉ ସାଇଜ୍ ଦେଖନ୍ତୁ, ପୁରା ଡବଲ୍ ସାଇଜ୍ ହେଇଯାଇଛି। କେତେ ଛୋଟ ଛୋଟ ମୁଁ ରଖିଥିଲି, ସେ କେତେ ବଡ଼ ବଡ଼ ବେକ୍ ହେଇଛି। ଆଉ ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖେଇ ଦେଉଛି କେତେ ମାନେ ପୁରା କ୍ରିସ୍ପି ହେଇଛି। ଏବେ ଗରମ ଅଛି, ତ ଥଣ୍ଡା କରିବା ପାଇଁ ରଖିଦେବି। ତାପରେ ମୁଁ ପରେ ଆପଣମାନଙ୍କୁ ଭାଙ୍ଗିକି କେମିତି ଖାଇକି ଦେଖେଇଦେବି କେମିତି ମାନେ କ୍ରିସ୍ପି, ବହୁତ କ୍ରିସ୍ପି ହେଇଥିଲା, ବହୁତ ସୁନ୍ଦର ବି ଲାଗିଲା। ଆଉ ତ ଏଠି ତାପରେ ବେକ୍ କରିସାରିଲା ପରେ ଏବେ ହଜବେଣ୍ଡ ପଢ଼ା ସରିଗଲାଣି ବୁବୁର, ତ କହିଲେ ଯେ ଖାଇବା। ତ ଏଠି ବାଇଗଣ, ଟମାଟୋ, ଆଳୁକୁ ମୁଁ ଭର୍ତ୍ତା କରିନେଉଛି। ଆଉ ଇଏ ତ ଲଙ୍କା, ରସୁଣ, ତେଲ, ସୋରିଷ ତେଲ, ପିଆଜ, ଲୁଣ ଦେଇକି ଯେମିତି ନର୍ମାଲ୍ ଚକଟିକି ଖାଆନ୍ତି ସେମିତି ମୁଁ ଚକଟି ନେବି। ଆଉ ଛୋଲେ ତରକାରୀ କରିଛି, ସେ ଛୋଲେ ଆଉ ତ ବାଇଗଣ ଆଳୁ, ଟମାଟୋ ଭର୍ତ୍ତା, ଭାତ, ଏତିକି ହିଁ ଆମେ ଖାଇଦେବୁ। ମାମାଲି ତ ଖାଇକି ଅଲରେଡ଼ି ସେ ଶୋଇ ସାରିଲାଣି। ସେଠି ମୋ ପାଖରେ ଥିଲା, ବଟ୍ ତାକୁ ନିଦ ଆସିଲେ ସେ ପଳେଇଛି ଶୋଇବା ପାଇଁ। ତ ଏବେ ସବୁ ରେଡ଼ି କରିକି ଆମେ ଖାଇ ନେବୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ସେଇଟା। ଦେଖନ୍ତୁ, ସିମ୍ପଲ୍ ଆଉ ଭେଜ୍ ଥାଳି ମୋର ରେଡ଼ି ହେଇଗଲା। ଏମିତି ରାତିରେ ବହୁତ ହାଲକା ହାଲକା ଖାଇବା ଦରକାର। ଆଉ ଛୋଲେରେ ତ ବେଶୀ ଅଦା ରସୁଣ ମସଲା ପକେଇନି, ତ ଆମେ ଏବେ ଖାଇ ନେବୁ। ତ ଏବେ ମୁଁ ଗୋଟେ ଭାଙ୍ଗି ଆପଣମାନଙ୍କୁ ଦେଖୁଛି କେତେ କ୍ରିସ୍ପି ହେଇଛି। ଆଉ ଇଏ ଆହୁରି ଟିକେ ଗରମ ଅଛି, ତ ସେଥିପାଇଁ ଏମିତି ଲାଗୁଛି, ବଟ୍ ପୁରା ଥଣ୍ଡା ହେଲା ପରେ ସେ ପୁରା ମାନେ ସାଉଣ୍ଡ ଆସିବ, ଖାଇଲେ ଯେମିତି କଟର କଟର ହୁଏ ସେମିତି ଆସିବ। କେତେ ସୁନ୍ଦର ବେକ୍ ହେଇଛି ଆପଣମାନେ ଦେଖନ୍ତୁ। ଆଉ ସିରିୟସଲି ବହୁତ ଭଲ ଲାଗିଲା ମୋତେ। ମୁଁ ପୁଣି ଥରେ ବେକ୍ କରିସାରିଲିଣି, ମାନେ ଦୁଇଥର ଅଲରେଡ଼ି ବେକ୍ କରିକି ଆମେ ଲାଗିଲା ଖାଇସାରିଲୁଣି। ଆଗକୁ ତ ହୋଲି ଆସୁଛି, ମୁଁ ପୁଣି ଆହୁରି ବେକ୍ କରିବି, ସେମାନଙ୍କୁ ଭଲ ଲାଗୁଛି। ହଜବେଣ୍ଡ ଅଧିକା କ୍ୱାଣ୍ଟିଟିର ବନେଇକି ଷ୍ଟୋର୍ କରି ରଖିଦେବା। ଆଉ ଏକୁ ତ ଆପଣମାନେ 15-20 ଦିନ ଷ୍ଟୋର୍ କରିକି ଆରାମସେ ରଖିପାରିବେ, କାହିଁକିନା ଘିଅ ପଡ଼ିଛି ମାନେ ସେ ବହୁତ ଦିନ ରହିବ। ଯେମିତି ଆପଣ ଅଲଗା ପିଠା ସବୁ ଘି ପିଠା, ଆରିସା ପିଠା ବନାନ୍ତି। ତ ଏବେ ମୁଁ ତାକୁ ଗୋଟେ ପ୍ଲାଷ୍ଟିକ୍ କଣ୍ଟେନରରେ ଷ୍ଟୋର୍ କରି ରଖିବି। ଆଉ ଏମିତି ଟାଇଟ୍ କଣ୍ଟେନର ରଖିବେ, ସେ ବହୁତ ଯାଏଁ ରହିବ, ତ କିଛି ପ୍ରୋବ୍ଲେମ୍ ହେବନି। ତ ଏଇଠି ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ, ଆଉ ରେସିପି ସବୁ କେମିତି ଲାଗୁଛି ତାକୁ ବି ଜଣାଇବେ। ଯଦି ଭଲ ଲାଗୁଥିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ଏ ଭିଡ଼ିଓକୁ ଯଦି ଭଲ ଲାଗୁଛି। ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye, take care.